ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ପାହାଡ଼ ଉପରେ ଥିବା ମନ୍ଦିର ଉପରେ।
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଲାଲବାଗ ଆଇଛୁ। ଲାଲବାଗରେ ଦେଖ, କେନାଲ ବନ୍ଧ ଆସିଛି। କେନାଲ ବନ୍ଧ ସେପାଖର ମାଛ ଧରା ହବ। ଆମେ ବର୍ତ୍ତମାନ ମାଛ ଧରିବାକୁ ଯାଉଛୁ।
Hello friends, welcome back to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରି। ସାଙ୍ଗମାନେ, ଦେଖନ୍ତୁ ପାହାଡ଼ ଉପରକୁ ଯିବା ପାଇଁ କେତେ ଭିଡ଼ ଲାଗିଛି। ସାଙ୍ଗମାନେ, ଚାଲନ୍ତୁ ଯିବା ପାହାଡ଼ ଉପରକୁ ଆଉ ଦେଖିବା ପାହାଡ଼ ଉପରେ କ'ଣ ଅଛି। ସାଙ୍ଗମାନେ, ଆମେ ବି ଏବେ ପାହାଡ଼ ଉପରକୁ ଯିବା ପାଇଁ ରେଡ଼ି। ତ ଦେଖନ୍ତୁ ପାହାଡ଼ ଉପରକୁ ଯିବା ପାଇଁ କେତେ ଭିଡ଼ ଲାଗିଛି। ଲୋକମାନେ ସବୁ ଯାଉଛନ୍ତି ପାହାଡ଼ ଉପରକୁ ଆଉ ଆସୁଛନ୍ତି। ସାଙ୍ଗମାନେ, ମୁଁ ବି ଜାଣିପାରୁନି ପାହାଡ଼ ଉପରେ ଏତେ ଭିଡ଼ କ'ଣ ପାଇଁ, ଲୋକମାନେ ଯାଉଛନ୍ତି କ'ଣ ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଗଲା ପରେ ହିଁ ଆମକୁ ଜଣାପଡ଼ିବ ପାହାଡ଼ ଉପରେ ଏତେ ଭିଡ଼ କ'ଣ ପାଇଁ ହେଇଛି। ସାଙ୍ଗମାନେ, ଏତେ ଭିଡ଼ ଦେଖିକି ପାହାଡ଼ ଉପରକୁ ଯିବା ପାଇଁ ମୋର ଉତ୍କଣ୍ଠା ଆହୁରି ଅଧିକ ଅଧିକ ବଢ଼ି ଚାଲିଛି। ତ ସାଙ୍ଗମାନେ, ଟିକେ ଚାଲନ୍ତୁ ଜଲ୍ଦି ଯିବା ପାହାଡ଼ ଉପରକୁ। ସାଙ୍ଗମାନେ, ଫାଇନାଲି ଆମେ ପାହାଡ଼ ତଳୁ 1 କିଲୋମିଟର ଉପରକୁ ଚାଲି ଚାଲି ପଳେଇ ଆସିଲୁଣି। ତ ଆମକୁ ପ୍ରବଳ ଏବେ ଶୋଷ ଲାଗୁଛି। ତ ସାଙ୍ଗମାନେ, ସାଇଡ଼୍ରେ ଦେଖନ୍ତୁ ଅଛି ସୋଡ଼ା ଦୋକାନ। ତ ଆସନ୍ତୁ ଯାଇ ସୋଡ଼ା ପିଇବା। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ସୋଡ଼ା ଦୋକାନ ପାଖରେ।
30 rupees, 60 rupees, 30 rupees. हाँ, दे दो, तीन दे दो, 30 रुपये। हाँ।
ସାଙ୍ଗମାନେ, ଗରମ ବି ପ୍ରବଳ ହେଉଛି। ଭାଇ ବି ଆମ ପାଇଁ ଏବେ ଲାଗିଛନ୍ତି ସୋଡ଼ା ତିଆରି କରିବାରେ। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଏଇ ପ୍ରବଳ ଗରମରେ ଆମେ ସମସ୍ତେ ମିଶି ପିଇବା ଥଣ୍ଡା ଥଣ୍ଡା ସୋଡ଼ା। ଫାଇନାଲି ଆମର ସୋଡ଼ା ପିଇବା ବି ସରିଗଲା। ତ ସାଙ୍ଗମାନେ, ଦେଖନ୍ତୁ ଏବେଠୁ ହିଁ ଦେଖାଯାଉଛି ପାହାଡ଼ ଉପରେ ଥିବା ଛୋଟ ମନ୍ଦିରଟେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି କରିବାନି, ସିଧା ଯିବା ପାହାଡ଼ ଉପରକୁ। ସାଙ୍ଗମାନେ, ତଳୁ ପ୍ରାୟ 2 କିଲୋମିଟର ଚାଲି ଆସିଲା ପରେ ଆମେମାନେ ଫାଇନାଲି ଏବେ ପହଞ୍ଚି ଯାଇଛୁ ପାହାଡ଼ ଉପରେ ଥିବା ମନ୍ଦିର ପାଖରେ। ମୁଁ ଏବେ ବୁଝିଲି ସାଙ୍ଗମାନେ, ପାହାଡ଼ ଉପରେ ଏତେ ଭିଡ଼ କ'ଣ ପାଇଁ ହେଉଥିଲା। ଦେଖନ୍ତୁ ପାହାଡ଼ ଉପରେ ମନ୍ଦିରଟେ ଅଛି, ସେଇ ପାଇଁ ସମସ୍ତେ ମନ୍ଦିର ଦର୍ଶନ କରିବା ପାଇଁ ତଳୁ ସମସ୍ତେ ଆସୁଛନ୍ତି। ସାଙ୍ଗମାନେ, ଆମେ ବି ଯେହେତୁ ମନ୍ଦିର ପାଖରେ ଆସି ପହଞ୍ଚିଗଲେଣି, ତ ଚାଲନ୍ତୁ ଆଗେ ମନ୍ଦିର ଦର୍ଶନ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଅସମ୍। ଆଉ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ଭିଡ଼ ତ ପ୍ରବଳ ଲାଗିଛି। ସାଙ୍ଗମାନେ, ପାହାଡ଼ ଉପରୁ ତଳର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନେ ଦେଖନ୍ତୁ କେତେ ଫଟୋ ବି ଉଠାଉଛନ୍ତି ଉପରୁ ଛିଡ଼ା ହେଇକି। ସାଙ୍ଗମାନେ, ଦେଖନ୍ତୁ ପାହାଡ଼ ଉପରୁ ମେନ୍ ଗେଟ୍ ଦେଖାଯାଉଛି, ଯାହାକି ଡବଲ ରୋଡ଼ରେ କନେକ୍ସନ୍ ହେଇଛି। ଆଉ ଏ ପାଖରେ ସବୁ ଛୋଟ ଛୋଟ ଘର ଦେଖାଯାଉଛି, ଯାହାକି ପାର୍କର ଟିକେଟ୍ କାଉଣ୍ଟର। ତ ଆପଣମାନେ ପାର୍କକୁ ବୁଲିବା ପାଇଁ ଆସିବାକୁ ହେଲେ ଆପଣମାନେ ବସ୍ କିମ୍ବା ମେଟ୍ରୋ ସାହାଯ୍ୟରେ ଆସିପାରିବେ। ଆପଣମାନେ ମେଟ୍ରୋରେ ହିଁ ଆସନ୍ତୁ, ସବୁଠୁ ବେଟର୍ ହେବ। ସାଙ୍ଗମାନେ, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ କ୍ୟାସ୍ ନେଇକି ଆସିବେ, କାରଣ ଏଠି UPI accept କରୁନାହାନ୍ତି। ତ ମୋ ହିସାବରେ ଆପଣମାନେ କ୍ୟାସ୍ ହିଁ ନେଇକି ଆସନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ହିଁ ହେବ। ଏଇଠି ଦେଖନ୍ତୁ ଆଣ୍ଟି ଜଣେ ଚଣା ବିକୁଛନ୍ତି। ତ ଆମେ ବି ଏବେ ଆସିଛୁ ଆଣ୍ଟିଙ୍କ ପାଖକୁ ଚଣା ଖାଇବା ପାଇଁ। ସାଙ୍ଗମାନେ, ଏଇଠି ଦେଖନ୍ତୁ ଫୁଲ ମଞ୍ଜି ବିକ୍ରି କରିବା ପାଇଁ ଲୋକମାନେ କେତେ ସବୁ ଷ୍ଟଲ୍ ଲଗାଇଛନ୍ତି। ଯଦି ଆପଣମାନେ ଫୁଲ ମଞ୍ଜି କିଣିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆସି ଫୁଲ ମଞ୍ଜି ବି ନେଇପାରିବେ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ବଡ଼ ପୋଖରୀ ପାଖରେ। ତ ଆସନ୍ତୁ, ମୋ ଅଜା ଆପଣମାନଙ୍କୁ ଏଠି କ'ଣ କହୁଛନ୍ତି। ତ ଅଜା।
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଲାଲବାଗ ଆଇଛୁ। ଲାଲବାଗରେ ଦେଖ, କେନାଲ ବନ୍ଧ ଆସିଛି। କେନାଲ ବନ୍ଧ ସେପାଖର ମାଛ ଧରା ହବ। ଆମେ ବର୍ତ୍ତମାନ ମାଛ ଧରିବାକୁ ଯାଉଛୁ। ଦେଖ କେନାଲ ବନ୍ଧ ପାହାଚରେ ଆମେ ପ୍ରବେଶ କଲୁ। ଧୀରେ ଧୀରେ ପାହାଚ ଚଢୁଛୁ।
ଗୋଡ଼ ମଚିକି ଯିବ ନହେଲେ। ଭିଡ଼ିଓ ଚାଲୁ କରିନାହିଁ ତ ତୁ?
ମୁଁ ବର୍ତ୍ତମାନ ଖାଇ ଚାଲିଛି। ଗୋଟେ କେନାଲ ବନ୍ଧକୁ ମାଛ ଧରିବାକୁ ଯିବୁ। ମାଛଟା ଆର ବର୍ଷ ମାଛ ଅଛି କି ନାହିଁ ଏବେ ଦେଖିମୁ। ଏବେ ଆସ ସମସ୍ତେ, ଆମ ସାଙ୍ଗରେ ସମସ୍ତେ ଦେଖିବା।
ସାଙ୍ଗମାନେ, ଅଜା ବି ଆପଣମାନଙ୍କୁ ଡାକୁଛନ୍ତି, ତ ଆପଣମାନେ ବି ସମସ୍ତେ ଜାଲ ନେଇକି ଆସନ୍ତୁ, ସମସ୍ତେ ମିଶି ଏଠି ମାଛ ଧରିବା। ତ ସାଙ୍ଗମାନେ, ଆସନ୍ତୁ ଜଲ୍ଦି।
ଭାଇମାନେ ଆମକୁ ଡାକିକି ଆଣିଥିଲେ, କେନାଲ ବନ୍ଧରେ ମାଛ ଧରା ହେଉଛି, ଧରିବା ଆସ। ଏଠି ଦେଖିଲା ବେଳକୁ ମାଛ ନାହିଁ ନା କିଛି ନାହିଁ, ଖାଲି ପାଣି।
ସାଙ୍ଗମାନେ, ଏଠି ଆମ ସହିତ ଗୋଟେ ବହୁତ ବଡ଼ ସ୍କାମ୍ ହେଇଗଲା। ତ ସେମାନେ ଆମକୁ ମାଛ ଧରା ହେଉଛି ବୋଲି କହିକି ଡାକିକି ଆଣି ପୁଣି ଶେଷରେ ଆମକୁ ଧୋକା ଦେଇଗଲେ। ଏଠି ତ ମାଛ ଫାଛ କିଛି ଧରା ହେଉନାହିଁ। ଦେଖନ୍ତୁ, ଲୋକମାନେ ଖାଲି ପାଣି ଦେଖିବା ପାଇଁ ହିଁ ଆସିଛନ୍ତି। ହଁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗଡ଼ିଆ ମଝିରେ ଗୋଟେ ପାଣି ପାଇପ୍ଟି ଲିକ୍ ହେଇଯାଇଛି। ଦେଖନ୍ତୁ, ପାଣି କେତେ ଜୋର ଉପରକୁ ଛାଟୁଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆମେ ଏଠି ପାର୍କ କର୍ତ୍ତୃପକ୍ଷକୁ ଯାଇ ଟିକେ କମ୍ପ୍ଲେନ୍ଟେ କରିବା, ନହେଲେ ଦେଖନ୍ତୁ କେତେ ପାଣି ୱେଷ୍ଟ ହିଁ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଲୋକମାନେ ଖାଲି ଦେଖୁଛନ୍ତି, କାହା ଯାଇ କିଛି ବି କମ୍ପ୍ଲେନ୍ ବି କରୁନାହାନ୍ତି। ତ ଆପଣମାନେ ଦେଖନ୍ତୁ କେତେ ପାଣି ୱେଷ୍ଟ ହେଉଛି ଭିତରେ। ସାଙ୍ଗମାନେ, ଆମେ ଏବେ ଯାଉଛୁ ପାର୍କର କର୍ତ୍ତୃପକ୍ଷଙ୍କୁ କହିବୁ କି ପାଣି ପାଇପ୍ଟି ଆମର ଲିକ୍ ହେଇଯାଇଛି, ଭିତରେ ବହୁତ ପାଣି ୱେଷ୍ଟ ହେଇଗଲାଣି, ତ ଆପଣମାନେ ଟିକେ ଜଲ୍ଦି ମରାମତି କରନ୍ତୁ। ତ ଦେଖନ୍ତୁ କେତେ ପାଣି ୱେଷ୍ଟ ହେଉଛି ଭିତରେ, ଆଉ କେତେ ଜୋର ବି ମାରୁଛି ଉପରକୁ ପାଣି। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଜଲ୍ଦି ଯାଇକି କମ୍ପ୍ଲେନ୍ଟ କରିବା। ସାଙ୍ଗମାନେ, ଆମେ ଏବେ ଯାଇଥିଲୁ ପାର୍କ କର୍ତ୍ତୃପକ୍ଷକୁ କମ୍ପ୍ଲେନ୍ କରିବା ପାଇଁ କି ପାଣି ପାଇପ୍ଟି ଆମର ଲିକେଜ୍ ହେଇଯାଇଛି। ତ ସେମାନେ ଆମ କମ୍ପ୍ଲେନ୍କୁ ନେଲେ ନାହିଁ। ସେମାନେ ଉଲ୍ଟିଆ ଆମକୁ ଆହୁରି କହିଲେ କି ପାଣି ପାଇପ୍ଟି ଲିକେଜ୍ ହେଇନାହିଁ, ପାଣି ଭିତରେ ଗୋଟେ ମୋଟରଟେ ଲାଗିଛି, ଯାହାକି ପାଣି ଉପରକୁ ଛାଟୁଛି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ପାର୍କର ଏକ୍ଜିଟ୍ ଆଡ଼କୁ। ତ ଆମେ ଏବେ ଆମ ରୁମ୍କୁ ପଳେଇବୁ।
ଏତିକି ଖରାପ ଦେଖାଯିବ।
ଏବେ ତା ଟୋପି ତ ଟୋପି ଭାଇ, ଏ ତ ଟୋପି।
ଆଣ ଆଣ।
ଟୋପି ଧରି।
ଆଣ ଆଣ ଆଣ।
ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।